ଖରା ଫରା ଆସିଗଲାଣି। ଏଇଟା ସଫା ହେଇଛି ବୋଲି ପୁରା ମଇଳା ଫଳା ଉପରୁ ଉଠେଇ ଦେଇଛନ୍ତି। ସେ ଜବାବ ଦେଇ ଦେଉଥିଲେ ହଁ ଯିବୁ ବୋଲି, ମାନେ ସେ ଯିବେ। ଏଇ କଥାଟା କ'ଣ ପାଇଁ କହୁ, ତାର କାରଣ କ'ଣ? ଆମର ଆଜି ଘର କାମ, ନହେଲେ ସିଆଡ଼ୁ ଆସିକି ଏମିତି ସିଆଡ଼ୁ ଆସିବାକୁ ପଡ଼ିଥାନ୍ତା, ରୋଷେଇ କର, ଖାଅ, ବାସନ ଧୁଅ, ଦୁନିଆ କାମ। ଶୁଭ ସକାଳ ବନ୍ଧୁମାନେ, ଶୁଭ ସକାଳ ଭାଇମାନେ, ଭଉଣୀମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ନିଶ୍ଚିନ୍ତ ଥିବେ, ମୁଁ ଜାଣିଛି। ତ ଶୁଭ ସକାଳ, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦ ଇଭିନିଂ ମନୋଜ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ପ୍ରଭୁଙ୍କ ନାଁ ନେଇ, ମାଆଙ୍କ ନାଁ ନେଇ ଆଜିର ଦିନଟା ଆରମ୍ଭ କରିବା। ଆଜି ସକାଳୁ ସକାଳୁ ଉଠି ପଡ଼ିଛି ମୁଁ, ଉଠି ପଡ଼ିକିରି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସେପଟରେ ଅଲଗା କାମ ବି ଚାଲିଛି, ଅଲଗା କାମ ରୋଷେଇ ଆଇଟମଟା ବି, ରୋଷେଇ କାମଟା ବି ଚାଲିଛି। ସକାଳୁ ସକାଳୁ ଏତେ ଇଏ କ'ଣ, ବର୍ତ୍ତମାନ 7ଟା ବାଜିଛି। ଉଠିବା କଥା ତ 6ଟା, 5:30, 6ଟାରେ, କିନ୍ତୁ ଉଠିଲୁ 7ଟାରେ। ଦୁର୍ଭାଗ୍ୟବଶତଃ ଆଲାରାମ ଫାଲାରାମ ବନ୍ଦ କରି ଶୋଇ ପଡ଼ିଥିଲି। ମୁଁ ବର୍ତ୍ତମାନ ଉଠିକିରି ଏପଟରେ ରୋଷେଇବାସ ପ୍ରିପାରେସନ୍ କରିବାକୁ ପଡ଼ିବ। ଏଇଥିପାଇଁ ଯେହେତୁ ବାପା ନାହାନ୍ତି, ଘରକୁ ଯାଇଛନ୍ତି, ତ ରୋଷେଇ ମୋତେ କରିବାକୁ ପଡ଼ିବ। ସକାଳୁ କରିକି ରଖିଦେଇ ଯିବାକୁ ପଡ଼ିବ ଦ୍ୱିପହର ପାଇଁ, ନହେଲେ ପୁଣି ଖାଇବା ପାଇଁ ପ୍ରୋବ୍ଲେମ୍ ହେଇଯିବ। ଆଉ ସେଥିପାଇଁ ସକାଳୁ ଉଠିଛି, ଉଠିକିରି ମୁହଁ ଫୁହଁ ଧୋଇକି ସେପଟେ ଆଗ ରୋଷେଇ ବସେଇ ଦେଇଛି। ଭାତ ହେବ, ଡାଲିଟା ହେବ, ଆଳୁଟେ ସିଝାଇ ଦେବା, ଖରାବେଳକୁ ଖାଇଦେବା। ଦେନ୍ ତାପରେ ଦେନ୍ ରାତିକି ଦେଖିବା ଯାହା ଗୋଟେ ବ୍ୟବସ୍ଥା କରିବା। ତ ଗୁରୁବାର, ମାଣବସା ଗୁରୁବାର। ହଁ, ଆଉ ଗୋଟେ କଥା, ମୋର ସମସ୍ତ ବନ୍ଧୁମାନଙ୍କୁ ଶୁଭ ମାଣବସାର ମାନେ ଶୁଭେଚ୍ଛା ଜଣାଇ ଦେଉଛି। ଗୁରୁବାର ମାଣବସା ଯେଉଁଟା କ'ଣ କୁହନ୍ତି ମୁଁ ବି ଜାଣିନି, କିନ୍ତୁ ମାଣବସା ବୋଲି ତ ଆଜି ଆମ ସେପଟେ ମାନେ ଘର ଆଡ଼େ ପୂଜା ସବୁ ହେଉଛି। ତ ଏଇଟା ସମସ୍ତଙ୍କୁ ଶୁଭେଚ୍ଛା, ବହୁତ ସାରା ଶୁଭେଚ୍ଛା ଜଣାଉଛି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ମୋର ମୁଁ ଶୁଭେଚ୍ଛା ଜଣାଉଛି। ତ ଏମିତି କିଛି ପ୍ଲାନ୍ ରହିଲା, ପ୍ଲାନିଂ ସେମିତି କିଛି ନାହିଁ ଆଜି ପାଇଁ। ଜଷ୍ଟ ଆଜି ରୋଷେଇବାସ କରିବି, ଗାଧେଇବି, ଠାକୁର ପୂଜା କରିବି, ଘର ଫର ଓଳେଇବି, ଓଳେଇକି କମ୍ପାନୀ ଯିବା, କମ୍ପାନୀରୁ ପୁଣି ଆସିବା, ଦ୍ୱିପହରେ ଖାଇ ପୁଣି କମ୍ପାନୀ ଯିବା, କାମ ସାରି ଏମିତି କାମ। ତା ଭିତରେ ସମୟ ପାଇକି ଆଜି ଟିକେ ପୁଣି ବ୍ଲଗ୍ ଟିକେ ଚାଲିବ କଣ୍ଟିନ୍ୟୁ ନା। ରେଗୁଲାର ନ ରହିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଲୋକ ବି ଜାଣିପାରିବେନି। ଯେଉଁମାନେ ମୋର ଯେଉଁ ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ଯେଉଁ ବନ୍ଧୁମାନେ ଅଛନ୍ତି, ମୋର ଗାଇଜ୍ ମାନେ ଅଛନ୍ତି, ସେମାନେ ବି କନଫ୍ୟୁଜ୍ ହେଇଯିବେ, କ'ଣ ଦିନେ ପଡ଼ୁଛି, 2 ଦିନ ପଡ଼ୁନି, ଏମିତି ସେ ବି କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ରେଗୁଲାର ପକାଇବା ପାଇଁ ମୁଁ ବି ଚେଷ୍ଟା କରୁଛି। ଠିକ୍ ଅଛି, ଦେଖାଯାଉ କେତେ ଦୂର ସଫଳ ହେଇପାରୁଛନ୍ତି ଆମେ। ଚାଲ ଯିବା, ବାହାରର ପରିବେଶଟା ଆଗ ଦେଖିଦେଇ ଆସିବା, କାଲକାଟାର ଶୀତୁଆ ଶୀତୁଆ ପରିବେଶ। ଚାଲ। ଖରା ଫରା ଆସିଗଲାଣି। ଏଇଟା ସଫା ହେଇଛି ବୋଲି ପୁରା ମଇଳା ଫଳା ଉପରୁ ଉଠେଇ ଦେଇଛନ୍ତି। ଗାଡ଼ିଟା ପୁରା ସଫା ହେଇଛି। ମୁଁ ବର୍ତ୍ତମାନ ଏମିତି ମୁଁ ବାହାରକୁ ପଳେଇ ଆଇଲି କ'ଣ ପାଇଁ ନା, ଘର ପାଖରେ ଆମର ସେଠି ଗେଟ୍ ପାଖରେ ଛିଡ଼ା ହେଲେ ହେବନି, କାହିଁକିନା ମଟର ଚାଲିଛି, ସାଉଣ୍ଡ ହେବ ବହୁତ ଜୋର। ସେଥିପାଇଁ ମୁଁ ବାହାରକୁ ଟିକେ ଦୂରକୁ ପଳେଇ ଆସିଛି ପାଗ ଦେଖିବା ପାଇଁ। ଏମିତି ତ କ୍ଲାଇମେଟ୍ ଇଏ କ'ଣ ପାଗ ଦେଖିବ, ସବୁଆଡ଼େ ତ ବିଲ୍ଡିଂ ଆଉ, ତଥାପି ଦେଖେଇ ଦେଉଛି। ଦେଖିନ୍ତୁ, ଖରା ଫରା ପଳେଇ ଆସିଲାଣି। ସୂର୍ଯ୍ୟ ମାନେ ତାଙ୍କର ପ୍ରଚଣ୍ଡ ରୂପକୁ ଧୀରେ ଧୀରେ ଆସୁଛନ୍ତି ଖରାରେ। ଶୀତ ଦିନ ଖରା ଛିଡ଼ା ହେଲେ ଯେତିକି ମଜା ଲାଗିବ, ବେଶୀ ସମୟ ଛିଡ଼ା ହେଲେ ପୁଣି ଦେହ ପୋଡ଼ିଯିବ। ଏମିତି କିଛି ରହିଛି। ଆଉ ଏଠି ଦେଖ, ଆମର ଗୋଟେ ସୁନ୍ଦର ଗଛଟେ ହେଇଛି, ଡିଜାଇନ୍ ଗଛଟା ଧୀରେ ଧୀରେ ବଢ଼ୁଛି। ଆମ୍ବ ଗଛ ଦୁଇଟା, ଆଉ ଗୋଟେ ବେଲ ଗଛ ନା କି ଗଛ ଥିଲା, ମରିଗଲା, ବାପା ତ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଏପଟେ ଗୋଟେ ଫୁଲ ଗଛ, ଆଉ ଗୋଟେ ଲେମ୍ବୁ ଗଛ ଏଠି ଏପଟରେ। ଏମିତି କିଛି ସିନ୍ ରହିଛି। ସେପଟେ ରୋଷେଇ ବସେଇଛି। ବର୍ତ୍ତମାନ ଘର ଫର ଯାଉଛି ଓଳେଇ ଦେବି, ଓଳେଇ ଦେଇକି ରେଡ଼ି କରିଦେବି। ତାପରେ ଗାଧେଇ ପଡ଼ି ଠାକୁର ପୂଜା କରି ଚାଲିବି। କ'ଣ ଟିକେ ଖାଇ ଦେଇକିରି, ଚୁନା ଫୁନା ଖାଇ ଦେଇକିରି ଦୌଡ଼ିବି। ତାପରେ ଆସିଲେ ପୁଣି ସମୟ ପାଇଲେ ଆପଣଙ୍କ ସାଙ୍ଗେ ଧୀରେ ଧୀରେ କଥା ହେଇକି ଏମିତି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଆଜି। ଆଉ ଏମିତି କିଛି ଘଟଣା ଆଉ ଠିକ୍ ଅଛି। ଯାଇ ରୋଷେଇବାସ ସାରି ଟାଇମ୍ରେ ପୁଣି ସାରିକି ପୁଣି ଯିବାକୁ ପଡ଼ିବ। ଆଜି ଟିକେ ଦୂର ବାଟରେ କାମ ଅଛି, ଯିବାକୁ ପଡ଼ିବ ଆଉ। ହଉ ଚାଲ, ମୁଁ ରୋଷେଇଟା ସାରି ତାପରେ କଥା ହେଉଛି। ସକାଳୁ ଯେମିତିକି ଖାଇ ପିଇକିରି ଗାଧୋଇ ପାଧେଇ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ଡ୍ୟୁଟି ପଳେଇଲି, ଡେରି ହେଉଥିଲା। ତ ଆସିକି ପୁଣି ଦ୍ୱିପହରେ ବି କାମ ପରେ ହେଲେ ବ୍ୟସ୍ତ, ଦୌଡ଼ାଦୌଡ଼ି କରିବାକୁ ପଡ଼ିବ। ତ ଏମିତି କିଛି ଘଟଣା, କାମ ବ୍ୟସ୍ତ ଭିତରେ ପୁଣି ଦ୍ୱିପହରେ ଆସି ଖାଇ ପିଇକି ପଳେଇଲି। ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ବର୍ତ୍ତମାନ ଡ୍ୟୁଟି ସାରିକି ରୁମ୍ରେ ବସି ଫ୍ରେଶ୍ ହେଇକିରି ଘର ଲୋକଙ୍କ ସାଙ୍ଗେ କଥା ହେଲି। ବାପା ବି ଯାଇଛନ୍ତି ଗାଁକୁ, ବାପାଙ୍କ ସାଙ୍ଗେ କଥା ହେଲି, କାମ କିଛି ହେଇଛି ଆଜି। ତ ଆରି ଭିତରେ ମୁଁ ଗୋଟେ କଥା କହୁଛି। କଥା କ'ଣ, ଆଜିକାଲି ଲୋକ ଆଗରୁ ଲୋକମାନେ ଥିଲେ କ'ଣ, ମାନେ ଧର ଯିଏ ଯାହାର କାମକୁ ଯିବ କି ଭଲ ମନ୍ଦ କରିବ।
ସେ ଜବାବ ଦେଇ ଦେଉଥିଲେ ହଁ ଯିବୁ ବୋଲି, ମାନେ ସେ ଯିବେ। ଏଇ କଥାଟା କ'ଣ ପାଇଁ କହୁ, ତାର କାରଣ କ'ଣ? ଆମର ଆଜି ଘର କାମ ହେଉଥିଲା। ଘର କାମରେ ବାପା ଯାଇଥିଲେ, ଲୋକ ଦୁଇ ଜଣ ଦରକାର ଥିଲେ। ବାପା କହିଲେ ଜଣକୁ କରିଦେବା, ମୁଁ ଅଛି, ଆଡ଼ଜଷ୍ଟ ହେଇଯିବ, ମିସ୍ତ୍ରୀ ଆସିବେ। ଟୁକୁରା ଟୁକୁରି ପ୍ଲାଷ୍ଟର ଫ୍ଲାଷ୍ଟର କାମ ଥିଲା। ଏଇ ହିସାବରେ ବାପା ଯାଇକିରି ଗୋଟେ ଲୋକ ଠିକ୍ କରିଥିଲେ। ସେ ଲୋକ କହିଲା ହଁ ମୁଁ 100% ଯିବି, ବ୍ୟସ୍ତ ନାହିଁ, ମୁଁ ଯାଇ ପହଞ୍ଚିବି। ଭାଇ କହିଦେଇଛି, ବାପା ବି ଆସିଲେ। ମୁଁ ବାପା କହୁଥିଲି ନାଇଁ ମଉସାଙ୍କୁ, ସାନ ମଉସାଙ୍କୁ କହିବା, କେନ୍ ମଉସା, ମାନେ ସାନ ମଉସା ଯିଏ ସେ ତାଙ୍କ କ'ଣ ଢଳେଇ ଫଳେଇ କାମ କରନ୍ତି, ତାଙ୍କୁ କହିବା ନ ଲୋକ ଦେବେ। ମଉସା କହିଲେ, ବାପା କହିଲେ ନାଇଁ ତାଙ୍କୁ କହିବା, ଦେଖିବା ଲୋକ ଯଦି ନ ମିଳିଲେ କହିବା। ଆଉ ଏଥର ମୋ ବାପା ଯାଇ ଜଣକୁ କହିଲେ, ସେ କହିଲା ହଁ ଯିବି। ଜବାବ ଦେଲେ। ସକାଳ 9ଟା ବାଜିଲା, ଆଉ ମିସ୍ତ୍ରୀ ଆସିଗଲେ, କିନ୍ତୁ ଲେବର ଦେଖା ନାହିଁ। କ'ଣ କହିବ, ମୁଣ୍ଡ ଖରାପ। ପୁଣି ଦୌଡ଼ିକି ଅଲଗା ମାନେ ଗାଁକୁ ଯାଇକିରି ଅଲଗା ଗୋଟେ ଲୋକକୁ ଖୋଜି ଖାଜିକି ଆଣିଲା ବେଳକୁ 10ଟା। ମାନେ ମୁଁ ସେଇଠୁ ଭାବିଲି ଆଗରୁ ଲୋକ ମାନେ କ'ଣ ଯାହାକୁ ଜବାବ ଦେଇ ଦେଉଥିଲେ ଗୋଟେ ଜିନିଷ, ହଁ ଯିବି ମାନେ କାମକୁ ଯିବି, ଯାଇ ପହଞ୍ଚିବି। ବର୍ତ୍ତମାନ ସେଇ ଜିନିଷଟା ମାନେ ଇଏ ହେଇଗଲାଣି, ମାନେ କ'ଣ କହିଲେ ଚେଞ୍ଜ ହେଇଗଲାଣି। ଲୋକଙ୍କର ଆଉ ସେ ମୋଟିଭ୍ ନାହିଁ ଯେ ଜଣକୁ ଜବାବ ଦେଇଛି ମାନେ ମୁଁ ଯିବି, ସେସବୁ କିଛି ନାହିଁ। ତ ଏଇଟା କ'ଣ ପାଇଁ, କାରଣ କ'ଣ? ମୁଁ ଆଗରୁ ତ ଲୋକ ଆସୁଥିଲେ, ଏବେ କ'ଣ ପାଇଁ ଆସୁନାହାନ୍ତି? ମାନେ ତାର କାରଣ ବହୁତ କିଛି ହେଇଥାଇପାରେ ମୁଁ ଭାବୁଛି, କିନ୍ତୁ ତା ଭିତରୁ ଦୁଇ ତିନିଟି କାରଣ ମୁଁ କହିଦେଉଛି। ମୁଁ ଭାବୁଛି କ'ଣ, ଆଗରୁ ହୁଏତ ସେମିତି ଇକୋନୋମିକାଲି କାହାର ଷ୍ଟ୍ରଙ୍ଗ ନଥିଲା। ଦ୍ୱିତୀୟତଃ ଗଭର୍ଣ୍ଣମେଣ୍ଟର ହେଲ୍ପ ସେମିତି କିଛି ନଥିଲା, ଯେମିତିକି ବର୍ତ୍ତମାନ ଯେମିତି ରାସନ କାର୍ଡ଼ ହେଇଗଲା, ରାସନ କାର୍ଡ଼ରେ ଚାଉଳ ଡାଲି ଫାଲି ପ୍ରାୟ ମ୍ୟାକ୍ସିମମ୍ ଜିନିଷ କିଛି ମିଳୁଛି ଗଭର୍ଣ୍ଣମେଣ୍ଟ ସହାୟତା। ତ 5 କେଜି ଲେଖା ପର ହେଡ଼୍ ମିଳୁଛି ମାସକୁ, ଯୋଉଟେ ଲୋକ ଆରାମସେ ଖାଇବ ଚାଉଳ। ଆଉ ଆଗ ଭଳି ଏବେ କ'ଣ ଚେଞ୍ଜ, ସବୁ କିଛି ଚେଞ୍ଜ ହେଇଯାଇଛି, ସୋର୍ସ ଅଫ୍ ଇନକମ୍ ବି ଚେଞ୍ଜ ହେଇଯାଇଛି। ଆଗରୁ ଲୋକ ଖାଇବାକୁ ପାଉନଥିଲେ, କଷ୍ଟ କରୁଥିଲେ, ଖଟିକିରି ଖାଉଥିଲେ। ଏବେ ଲୋକ ଠକିକିରି ଖାଉଛନ୍ତି, ଲୋକ ଠକିକିରି ଖାଉଛନ୍ତି, ଠକିନା ଠକିଦେବେ, ଟିକେ ଏପଟ ସେପଟ କରିବା ଲୋକ ଠକିକି ପଳେଇବେ ତମକୁ। ତ ଏମିତି ସବୁ କାରଣ ଲୋକ ଆସିଲାନି। ବହୁତ କଷ୍ଟରେ ଆଜି କାମଟା ହେଇଯାଇଛି। କାଲି ଗୋଟାଏ ଦିନ କାମ ହେବ। କାଲି ବି ବହୁତ ସାରା କାମ ରହିଛି ବାପାଙ୍କର, ଘର କାମ ତ ହେବ, ପ୍ଲସ୍ ଆହୁରି କିଛି ଅଲଗା କାମ ରହିଛି, ସାରିକି ପୁଣି ବାପା ଆସିବେ। ଏମିତି କିଛି ଘଟଣା। ତ ଭାଇମାନେ, ଦିନରେ ଡ୍ୟୁଟି ଆୱାର ଭିତରେ, ଡ୍ୟୁଟି ଭିତରେ ବ୍ଲଗ୍ କରିବାଟା କଷ୍ଟକର। ତଥାପି ଡ୍ୟୁଟିରୁ ଫ୍ରି ହେଇକିରି ତମେ ଘରେ ଆଲୋଚନା ତ ଆମର ଚାଲିଛି। ଆଉ ଗୋଟେ କଥା, ସନ୍ଧ୍ୟାବେଳେ ମୁଁ ଯାହା ରୋଷେଇ କରିଥାନ୍ତି ରାତି ପାଇଁ, କିନ୍ତୁ ଭାବୁଛି ଆମର ଉପରେ ଯେଉଁ କହିଲେ ନାଇଁ ରୋଷେଇ କରିବେନି, କ'ଣ ଦେବେ, ଚକୁଳି ଫକୁଳି କ'ଣ ଦେବେ, ଖାଇଦେବା ବିନ୍ଦାସ। ଏମିତି ଖାଲି ଏକୁଟିଆ ଥିବେ ଯେତେବେଳେ ଖାଲି ଖାଇବାକୁ ଜଣେ ଟିକେ ମିଳିଗଲା ପାଇସି ବିନ୍ଦାସ। ଆଉ ଡ୍ୟୁଟି କଲ, ଯାହା ଭ୍ଲଗ୍ ଫ୍ଲଗ୍ ଯାହା କରିବା କଥା ସବୁ କର, ରେଷ୍ଟ ନିଅ, କିଛି ଅସୁବିଧା ନାହିଁ। ନହେଲେ ସିଆଡ଼ୁ ଆସିକି ଏମିତି ସିଆଡ଼ୁ ଆସିବାକୁ ପଡ଼ିଥାନ୍ତା, ରୋଷେଇ କର, ଖାଅ, ବାସନ ଧୁଅ, ଦୁନିଆ କାମ। ଠିକ୍ ଅଛି, ଚା କିଛି ନାହିଁ, ଅସୁବିଧା କିଛି ନାହିଁ ଏମିତି କିଛି। ଆଉ ନେକ୍ସଟ ଆଉ ଗୋଟେ କଥା କ'ଣ କହୁଛି ଭାଇମାନେ, ବୁବୁ ଆମର ଇଣ୍ଟ୍ରୋଡକ୍ସନଟା କେମିତି ଲାଗିଲା? ତ ଦେଖିଛନ୍ତି ଲୋକ, କିନ୍ତୁ କମେଣ୍ଟ କେହି କରୁନାହାନ୍ତି। ମୁଁ ଆଉ ଥରେ ତାଙ୍କୁ କହିବି, ଯେଉଁମାନେ ଦେଖିଛ ପ୍ଲିଜ୍ କମେଣ୍ଟ କର, କାହିଁକିନା ଆପଣଙ୍କ ଗୋଟେ କମେଣ୍ଟ ମୋତେ ଇନ୍ସପିରେସନ୍ ଦେବ, ମୋତେ ମୋଟିଭେସନ୍ କରିବ ଆଗକୁ ଭଲ ଭଲ ବ୍ଲଗ୍, ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ କି କରିବା ପାଇଁ। ତ ସେଥିପାଇଁ କହୁଛି ପ୍ଲିଜ୍ କମେଣ୍ଟ କର। ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ଆଗକୁ ଆହୁରି ବି ବହୁତ କିଛି ପ୍ଲାନିଂ ଅଛି, ପ୍ଲାନିଂ ଅଛି, ବହୁତ କିଛି ଅଛି, ମାନେ ମୁଁ ତ ସବୁବେଳେ କହୁଛି, କିନ୍ତୁ ପ୍ଲାନିଂ ଅଲରେଡ଼ି ହେଇକି ଅଛି, କିନ୍ତୁ ଏକ୍ଜିକ୍ୟୁଟ୍ କରି ହେଉନି, ସମୟ ଅଭାବ, ପରିସ୍ଥିତି ଭଲ ମନ୍ଦ ସବୁଆଡ଼େ ଦେଖିବାକୁ ପଡ଼ୁଛି। ତାପରେ କ'ଣ କରିବା, ଯେତେବେଳେ ଯାହା ହେବାର ଅଛି ହେବ। କିନ୍ତୁ ମୁଁ ବି ଚେଷ୍ଟା କରୁଛି ଯଥା ସମ୍ଭବ ତାକୁ ଇଏ କରିବା ପାଇଁ, କିନ୍ତୁ ହେଇପାରୁନି। ତ ତଥାପି ଚେଷ୍ଟା ଜାରି ରହିଛି। ଯେବେ ବି ସୁଯୋଗ ମିଳିବ ପୁଣି ଆପଣମାନଙ୍କ ପାଇଁ ଯେଉଁ ଆମର ସେଇ ସବୁ ମୋର ଯେଉଁ କାର୍ଯ୍ୟସୂଚୀ ମୁଁ ଭାବିକି ରଖିଛି ବ୍ଲଗ୍ ପାଇଁ ଆପଣମାନଙ୍କ ପାଇଁ, ସେଟା ନିଶ୍ଚିନ୍ତ କରିବି। ଟିକେ ଟାଇମ୍ ଲାଗିବ ମୋତେ, କିନ୍ତୁ ମୁଁ କରିବି। ଆଶା ଆଉ ଭରସା ବଞ୍ଚେଇ ରଖିଦିଅ ମୋର ପ୍ରତି, ଏତିକି ମୋର ଆପଣମାନଙ୍କ ଠାରୁ କାମନା। ଆଉ ସେଇ ଭଲ ପାଇବା ଦିଅନ୍ତୁ, ଯେଉଁ ଭଲ ପାଇବା ମୋତେ ପ୍ରଥମରୁ ଦେଇ ଆସିଛନ୍ତି। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତିକି ବାଟ, ଏତେ ଦିନ ଅବଶ୍ୟ 6 ମାସେ ଭିଡ଼ିଓ ଫିଡ଼ିଓ ବନ୍ଦ ହେଇଯାଇଥିଲା, 6 ମାସରୁ ବି ବେଶୀ ହେବ ବନ୍ଦ ହେଇଯାଇଥିଲା। ଫିର୍ କଣ୍ଟିନ୍ୟୁ କରୁଛି ପୁଣି, ଦେଖାଯାଉ ଠାକୁରଙ୍କ ଦୟାରୁ କ'ଣ ହେଉଛି ଆଗକୁ। ଠିକ୍ ଅଛି, ତ ଏମିତି କିଛି। ତ ବର୍ତ୍ତମାନ ଘରେ ଟିକେ ରେଷ୍ଟ ନେବି। ଖାଇବାର ବ୍ୟବସ୍ଥା ତ ହେଇଯାଇଛି। ସନ୍ତୋଷ ଭାଇ ବି ଫୋନ୍ କରିଥିଲେ, ତାଙ୍କ ପାଖକୁ ଟିକେ ଫୋନ୍ କରିବି, ତାପରେ ଦେଖିବା କ'ଣ ଆଗକୁ ହେଉଛି ଦେଖିବା। ଆଉ ଖାଇବା ପିଇବା ବ୍ୟବସ୍ଥା ତ ହେଇଗଲା, ଆଉ କ'ଣ କରିବା। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ସବୁ ଭଲରେ ଅଛନ୍ତି, ଭଲରେ ରହିଥିବେ। ଯେମିତି ଇଣ୍ଟ୍ରୋଡକ୍ସନ୍ କହିଥିଲି, ଏବେ ବି କହୁଛି, ନିଶ୍ଚିନ୍ତ ଭଲ ଥିବେ। ଏମିତି ହିଁ ଭଲ ରୁହନ୍ତୁ। ପ୍ରଭୁଙ୍କର, ମାଆଙ୍କର ଆଶୀର୍ବାଦ ସେମିତି ଥାଉ ଆପଣମାନଙ୍କ ଉପରେ, ଖୁସିରେ ରୁହନ୍ତୁ। ଏତିକି କହି ଏ ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।